ପରମ୍ପରା ଏଠି ସ୍ୱତନ୍ତ୍ର। ଏକାଠି ପୂଜା ପାଆନ୍ତି ଦୁଇ ଭଉଣୀ। ଭିନ୍ନ ଭିନ୍ନ ମଣ୍ଡପରେ ସିଂହବାହିନୀ ଓ ମହିଷାମର୍ଦ୍ଦିନୀ। ଭକ୍ତଙ୍କ କାନ୍ଧରେ ମେଲାଣି ନିଅନ୍ତି ମା। ଜଣେ ସିଂହବାହିନୀ, ଜଣେ ମହିଷାମର୍ଦ୍ଦିନୀ। ମାଙ୍କ ଭିନ୍ନ ଭିନ୍ନ ରୂପରେ ଦୁଇ ଭଉଣୀ। ଆବାହନ କାଳରୁ ଖୁବ୍ ଆଡ଼ମ୍ବର ସହ ଏଠାରେ ପୂଜା ପାଆନ୍ତି ମା ଦୁର୍ଗତି ନାଶିନୀ। ଏଠିକାର ପୂଜା ନିଆରା ଓ ସ୍ୱତନ୍ତ୍ର। ଏ ପରମ୍ପରା ଆଜି କି କାଲିର ନୁହେଁ, ଦୀର୍ଘ 90 ବର୍ଷର ପରମ୍ପରା। ଏଠିକାର ସ୍ୱତନ୍ତ୍ରତା ଭକ୍ତଙ୍କୁ ଭାବବିହ୍ୱଳ କରି ପକାଏ। ଏଠାରେ ଆବାହନ ଯେମିତି ନିଆରା, ବିସର୍ଜନ ସେମିତି ସ୍ୱତନ୍ତ୍ର। ଚଣ୍ଡିଖୋଲସ୍ଥିତ କୋହ୍ଲା ସିଂ ଖରମୁଙ୍ଗି ଅଞ୍ଚଳର ଏ ଦୃଶ୍ୟ, ଯେଉଁଠି ସ୍ୱତନ୍ତ୍ର ରୀତିନୀତିରେ କରାଯାଏ ମାଙ୍କର ପୂଜା। ଦୁଇ ଭଉଣୀ ସିଂହବାହିନୀ ଓ ମହିଷାମର୍ଦ୍ଦିନୀ ଦୁଇ ଭିନ୍ନ ଭିନ୍ନ ମଣ୍ଡପରେ ପାଆନ୍ତି ପୂଜା। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠେ ପୁରା ପରିବେଶ। ମାଙ୍କ ପୂଜାରେ ଲାଗି ପଡ଼ନ୍ତି ଛୋଟରୁ ବଡ଼ ସଭିଏଁ। ଏଠି ମାଙ୍କ ପୂଜା କାହିଁ କେଉଁ କାଳରୁ ଧୁମଧାମରେ ହୋଇଆସୁଛି ପାଳନ। ତେବେ ଏଠିକାର ବିଶେଷତ୍ୱ ହେଉଛି ମାଙ୍କ ମେଲାଣି। ଏହି ସମୟରେ ନା ଦରକାର ପଡ଼େ ଗାଡ଼ି ନା ଟ୍ରଲି। ଭକ୍ତଙ୍କ କାନ୍ଧରେ ବସି ବିଦାୟ ନିଅନ୍ତି ମା ସିଂହବାହିନୀ ଓ ମହିଷାମର୍ଦ୍ଦିନୀ। କଥାଟା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଠି ପୂଜାରେ ରହିଛି ଏମିତି କିଛି ବିଧି। ଏଠି ମାଙ୍କ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଲକ୍ଷ୍ମୀ ପସରା, ଅର୍ଥାତ୍ ପୁରା ପୂଜାରେ ମା ଲକ୍ଷ୍ମୀ ଉପସ୍ଥିତ ରୁହନ୍ତି ବୋଲି ବିଶ୍ୱାସ ରହିଛି। ଏହା ସହ ଏଠାରେ ଧୁମଧାମରେ ପାଳନ ହୋଇଥାଏ ରାବଣ ପୋଡ଼ି। ଦଶହରା ପଡ଼ିଆରେ ପାଖାପାଖି 20ରୁ 25 ହଜାର ଦର୍ଶକ ରାବଣ ପୋଡ଼ିର ମଜା ବି ନେଇଥିଲେ। ଏହା ସହ ଅନେକ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିଥିଲା, ଯେମିତିକି ରକ୍ତଦାନ ଶିବିର, ଡ୍ରାମା ଓ ଭଜନ ସନ୍ଧ୍ୟା। ସବୁଠୁ ଦୁଃଖଦାୟକ ମାଙ୍କ ମେଲାଣି। ସେ ଦୃଶ୍ୟ ଭାବବିହ୍ୱଳ କରିଦେବା ଭଳି। ଅଶ୍ରୁ ଧାର ଧାର ଆଖିରେ ମାଙ୍କ ବିଦାୟ ଦିଅନ୍ତି ପିଲାଠୁ ବୟସ୍କ ସଭିଏଁ। ତେବେ ପୁଣି ଅପେକ୍ଷା ଆର ବରଷକୁ। Bureau report, Pramay news 7.com।